ଜୟ ମା ଗାୟତ୍ରୀ। ସମସ୍ତଙ୍କୁ ପ୍ରଣାମ। ଆସିଗଲା ଅତି ସୁନ୍ଦର ଦିନ ନବରାତ୍ରି, ଚୈତ୍ର ନବରାତ୍ରି। ଆମର ବର୍ଷକୁ ଦୁଇଟି ନବରାତ୍ରି ପଡ଼ିଥାଏ। ପ୍ରଥମ ନବରାତ୍ରି ଆରମ୍ଭ ହୁଏ ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୁଏ, ନବମୀରେ ଶେଷ ହୁଏ। ଚୈତ୍ର ନବରାତ୍ରି ଅର୍ଥ ହେଉଛି ଯେଉଁଦିନ ଆମର ସୃଷ୍ଟି ଆରମ୍ଭ ହୋଇଥିଲା, ସେଦିନ ବିକ୍ରମ ସମ୍ବତର ନୂଆ ବର୍ଷ ହିଁ ଆରମ୍ଭ ହୋଇଥିଲା। ନା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ। ସେଥିପାଇଁ ସେ ଆମ ହିନ୍ଦୁମାନଙ୍କର ନୂଆ ଦିନ, ସିଏ ନବବର୍ଷ। ଆମେ ତ ଇଂଲିଶ ନବବର୍ଷକୁ ପାଳନ କରୁଛନ୍ତି, କିନ୍ତୁ ଇଏ ହେଉଛି ଆମର ହିନ୍ଦୁମାନଙ୍କର ନବବର୍ଷ। ତେଣୁ ଆମେ ଏଇ ନବବର୍ଷକୁ ପାଳନ କରିବା ସହିତ ନବରାତ୍ରି ବର୍ଷକୁ ଦୁଇଥର ହୁଏ। ଯେଉଁ ଚୈତ୍ର ନବରାତ୍ରିର ଶେଷ ଦିନ ଥାଏ ବା ସମାପନ ଦିବସ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ବା ରାମନବମୀ ରୂପେ ପାଳନ କରାଯାଏ। ଆମେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ନବରାତ୍ରିଟା ହେଲା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପଡ଼ିଥାଏ, ଆଉ ସେଦିନ ବିଜୟା ଦଶମୀ ମଧ୍ୟ ତା ଭିତରେ ଆସିଯାଏ। କିନ୍ତୁ ଏଇ ଯେଉଁ ଦୁଇଟି ଯାକ ନବରାତ୍ରି, ଏ ଦୁଇଟି ଯାକ ନବରାତ୍ରି ତା ଭିତରେ ଗୋଟିଏ ଶୁଭ ସମୟରେ ହିଁ ଏ ଦୁଇଟା ଯାକ ନବରାତ୍ରି ପଡ଼େ। ଗୋଟିଏ ସନ୍ଧି ସମୟରେ, ଋତୁର ସନ୍ଧି କାଳରେ ଏଇ ଦୁଇଟା ଯାକ ନବରାତ୍ରି ପଡ଼ିଥାଏ। ସନ୍ଧି କାଳକୁ ଉପାସନା ଦୃଷ୍ଟିରୁ ସବୁଠାରୁ ଅଧିକା ମହତ୍ତ୍ୱ ଦିଆଯାଇଛି। ଯେମିତି ପ୍ରାତଃ କହିଲେ ସକାଳ ଆଉ ସନ୍ଧ୍ୟା, ବ୍ରହ୍ମ ମୁହୂର୍ତ୍ତ ଆଉ ଗୋଧୂଳି ବେଳା, ଦିନ ଆଉ ରାତି, ଇଏ ଯେମିତି ଗୋଟେ ସନ୍ଧି, ସେମିତି ସନ୍ଧି ସମୟରେ କରାଯାଏ। ଏ ଦୁଇଟି ଯାକ ନବରାତ୍ରି 6 ମାସର ଅନ୍ତରରେ ଏ ସନ୍ଧି ସମୟରେ ହିଁ ପଡ଼ିଥାଏ। ଏହି ସମୟ ଉପାସନା ପାଇଁ ପୁରା ଅତି ସୁନ୍ଦର। ଏହି ପ୍ରକାର ଋତୁ ମାନେ ଯେଉଁ ଋତୁର ସନ୍ଧି, ସେଇ ସନ୍ଧି ସମୟକୁ 9 9 ଦିନରେ ଦୁଇଟି ନବରାତ୍ରି ରୂପରେ ସାଧନା ଅନୁଷ୍ଠାନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଛି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଏବେ ଚୈତ୍ର ନବରାତ୍ରି ଆମେ କେଉଁ ଦିନ କରିବା, ଆମେ ଘଟ କେଉଁ ଦିନ ବସେଇବା, 8ରେ ବସେଇବା ନା 9ରେ ବସେଇବା, ଇଏ କନଫ୍ୟୁଜ୍ ବହୁତ ଲୋକଙ୍କ ଭିତରେ ଆସୁଛି। ବହୁତ ଲୋକ ପଚାରୁଛନ୍ତି, ଆଜ୍ଞା କେଉଁ ଦିନ ହେବ, 9ରେ ହେବ ନା 8ରେ ହେବ, 8ରେ ହେବ ନା 9ରେ ହେବ? ଇଏ ଯେଉଁ ଆମ ମନ ଭିତରେ ଏଇ ଯେଉଁ ଭାବନା ଆସୁଛି, ଦେଖନ୍ତୁ, 8 ତାରିଖ ଦିନ ଅଛି ଚୈତ୍ର ଅମାବାସ୍ୟା। ଯଦି ଆମେ ସାମୂହିକ ଭାବରେ ଏକାଠି କରୁଛନ୍ତି, ତ ଚୈତ୍ର ଅମାବାସ୍ୟା ଅର୍ଥାତ୍ 8 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ସମସ୍ତେ ସାମୂହିକ ଭାବରେ ଆମେ ସଂକଳ୍ପ ନେଇପାରିବା। ନେବା ଦ୍ୱାରା କ'ଣ ହେବ ନା ବର୍ଷ ପ୍ରତିପଦା ଆଉ ସେଦିନ ଶୁକ୍ଳପକ୍ଷ ପ୍ରତିପଦା ମଙ୍ଗଳବାର, ସେଦିନ ସକାଳୁ ସକାଳୁ ଉଠି ଆମେ ବ୍ରହ୍ମ ମୁହୂର୍ତ୍ତରୁ ପୂଜା ପାଠ କରିପାରିବା। ଯଦି ବାଇଚାନ୍ସ ଆମେ 8 ତାରିଖରେ ନ କରିପାରୁଛନ୍ତି, ତ ନିଶ୍ଚିତ ରୂପେ 9 ତାରିଖ ଦିନ 6ଟାରୁ 10ଟା ଭିତରେ, ସେହି ସମୟ ଭିତରେ ଆମେ କଳସ ବସେଇ ପାରିବା ବା ଘଟ ସ୍ଥାପନା ଯାହାକୁ କହୁଛନ୍ତି ବସେଇ ପାରିବା। ତା ସହିତ ଆମେ ସଂକଳ୍ପ ମଧ୍ୟ ଚାହିଁଲେ ଆମେ 9 ତାରିଖ ଦିନ ନେଇପାରିବା, ଯଦି ବ୍ୟକ୍ତିଗତ ଆମେ ଘର କରୁଛନ୍ତି। ଯଦି ବି ସଂକଳ୍ପ ଆମେ ଘଟ ବସେଇ ପାରୁନାହାନ୍ତି, ଘଟଟେ ହିଁ ଏତେ ଆବଶ୍ୟକତା ନାହିଁ। ଯଦି ଘଟ ଆପଣ ବସେଇ ନ ପାରୁଛନ୍ତି, ନ ବସାନ୍ତୁ, କିନ୍ତୁ ଜରୁର ଆପଣ ନବରାତ୍ରିର ସାଧନା କରନ୍ତୁ। କାହିଁକି କରିବା ଏଇ ନବରାତ୍ରି ସାଧନା, ଏଇ କଥା ତ ଆପଣଙ୍କ ମନ ଭିତରେ ଉଠୁଥିବ ନିଶ୍ଚିତ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣଙ୍କ ମନ ଭିତରେ ଯାହା ପ୍ରଶ୍ନ ଥିବ ମୋତେ ବି ପଚାରିବେ। କିନ୍ତୁ ପ୍ରଥମରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣ କରିବା ସହିତ ଅନ୍ୟମାନଙ୍କୁ ବି ଏଇ ନବରାତ୍ରି ବିଷୟରେ ଜାନକାରୀ ଆସିବ। କମେଣ୍ଟରେ ନିଶ୍ଚିତ ଲେଖିବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନବରାତ୍ରି, ତାକୁ ମଧ୍ୟ ଆପଣ ଜାଣିବାକୁ ଚାହିଁବେ। କଥା ହେଉଛି, ବର୍ତ୍ତମାନର ଯେଉଁ ସମୟଟି ଆମେ ସମସ୍ତେ ଦେଖୁଛନ୍ତି, ଯୁଗସନ୍ଧିର କାଳ ରୂପେ ତତ୍ତ୍ୱଦର୍ଶୀଗଣ ବା ଯେଉଁ ସାଧୁ ସନ୍ଥ ମହାନ ଆତ୍ମା ମାନେ, ସେଇମାନେ ସମସ୍ତେ ସ୍ୱୀକାର କରିସାରିଲେଣି ଯେ ବର୍ତ୍ତମାନର ସମୟ ହେଉଛି ଭାରି ଭୟାବହ। ଯୁଗର ଏଇ ଭୟାବହ ସମସ୍ୟାରୁ କେମିତି ମୁକ୍ତି ପାଇବା ଆଉ କେମିତି ଯୁଗଶକ୍ତିର ଉଦ୍ଭବର କାମନା ସମସ୍ତଙ୍କ ମନ ଭିତରେ ଆସିବ, ସେଇଥିପାଇଁ ଇଏ ଯେଉଁ ପ୍ରତ୍ୟେକ ଲୋକକୁ ସାମୂହିକ ସାଧନା ଅନୁଷ୍ଠାନ କରିବା ସହିତ ବ୍ୟକ୍ତିଗତ ବି କରନ୍ତୁ, କିନ୍ତୁ ସାମୂହିକ ପାଇଁ ବହୁତ ଆବଶ୍ୟକତା ରହିଛି। ସାମୂହିକ ଯଦି ଆମେ ସାଧନା ଅନୁଷ୍ଠାନ କରୁଛନ୍ତି, ତା'ର ମହତ୍ତ୍ୱ ଅତ୍ୟଧିକ ବଢ଼ିଥାଏ। ଯାହାଫଳରେ କ'ଣ ହେବ ନା, ଆମେ ଇଏ ଯୁଗ ପରିବର୍ତ୍ତନରେ ଆମେ ସହଯୋଗ ନିଜେ ସହାୟତା କରିପାରିବା, ଆମେ ନିଜେ ସହଯୋଗୀ ମଧ୍ୟ ଆମେ ପାଇପାରିବା। ଅନେକ ସମୟରେ ଆମ ଭିତରେ ପ୍ରଶ୍ନ ଉଠେ ଯେ ଏ ନବରାତ୍ରି ଆମେ କାହିଁକି କରିବା, କ'ଣ ପାଇଁ କରିବା? ଇଏ କଥା ତ ମୁଁ ବିସ୍ତୃତ ଭାବରେ ଆଗ ଭିଡ଼ିଓରେ କହିବି, କିନ୍ତୁ ବର୍ତ୍ତମାନ ଖାଲି ଏତିକି କହିବି, ଯଦି ବର୍ତ୍ତମାନରେ ଆସୁଥିବା ଭୟାବହ ସମୟରୁ ଆପଣ ସୁରକ୍ଷା ପାଇବାକୁ ଚାହୁଁଛନ୍ତି, ପରିବାରକୁ ସୁସଂସ୍କୃତ ରଖିବାକୁ ଚାହୁଁଛନ୍ତି, ତାହେଲେ ସାଧନା ନିହାତି ଆବଶ୍ୟକତା। ତେଣୁ ଇଏ ଯେଉଁ ଚୈତ୍ର ନବରାତ୍ରି 9 ତାରିଖରୁ ଆରମ୍ଭ ହୋଇକରି 17 ତାରିଖରେ ସରିବ। ରାମନବମୀ ହେବ 17 ତାରିଖରେ। ସେଦିନ ପୂର୍ଣ୍ଣାହୁତି, ସାମୂହିକ ଭାବରେ ମଧ୍ୟ ପୂର୍ଣ୍ଣାହୁତି ହେଇପାରିବ। ମନ ଭିତରେ ଅନେକ ଆଶା ଅଭିଳାଷ ଥାଏ। ଆମେ ଆ ପାଖକୁ ଦୌଡ଼ନ୍ତି, ତା ପାଖକୁ ଦୌଡ଼ନ୍ତି, ଆକୁ ପଚାରନ୍ତି, ତାକୁ ପଚାରନ୍ତି। ଭଗବାନ କହିଲେ, ମୁଁ ସକଳ ଘଟେ ନାରାୟଣ ବଦ୍ରିକା ଯିବି କି କାରଣ ସମସ୍ତଙ୍କ ଘଟ ଭିତରେ ମୁଁ ହିଁ ଅଛି। ମଣିଷ ଚାହିଁଲେ, ପରମାତ୍ମାଙ୍କର ଅଂଶ ହେଉଛି ଏ ଜୀବାତ୍ମା। ମଣିଷ ଚାହିଁଲେ ତା ଭିତରକୁ ସେ ପରିବର୍ତ୍ତନ କରି ଭଗବାନଙ୍କୁ ସେ ଯେଉଁ ଜିନିଷ ଚାହୁଁଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ, ଯେଉଁ ଜିନିଷ ଚାହୁଁଛି ସେ ଭଗବାନଙ୍କ ଠାରୁ ପାଇପାରିବ। ଭଗବାନ କହିଲେ, ମୁଁ ସେଇଥିପାଇଁ ଦେଇକରି ବତଉଥାଏ ବୋଲି ମୋ ନାଁ ହେଉଛି ଦେବତା। ତେଣୁ ଆମେ ସମସ୍ୟାକୁ ନେଇ ଅନେକ ଲୋକଙ୍କ ପାଖରେ ପହଞ୍ଚନ୍ତି, ସବୁବେଳେ କହନ୍ତି ଆମ ଘରେ ସମସ୍ୟା। ଯଦି ଆଜ୍ଞା ଘରେ ସମସ୍ୟା ଅଛି, ଯଦି ଆଜ୍ଞା ପରିବାରରେ ସମସ୍ୟା ଅଛି, ଯଦି ଆଜ୍ଞା କଳହ ବାରମ୍ବାର ହେଉଛି, ଯଦି ଆଜ୍ଞା ଆମେ ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ଯଦି ଆମେ ସବୁବେଳେ ସଫଳତା ନ ପାଇକରି ଅସଫଳ ହେଉଛନ୍ତି, ନିଶ୍ଚିତ ଆଜ୍ଞା ବର୍ଷକରେ ଦୁଇଟା ନବରାତ୍ରି ଅତି ସୁନ୍ଦର ଭାବରେ ପାଳନ କରନ୍ତୁ ନିୟମ କାନୁନର ସହିତ। ନିୟମ କାନୁନର ସହିତ 9 ଦିନ ପାଳନ କରିବେ। ଦୈନିକ ଗାୟତ୍ରୀ ମନ୍ତ୍ର କ'ଣ ଜପିବେ? ନବରାତ୍ରିରେ କ'ଣ ଜପିବେ ନା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦୈନିକ 27 ମାଳା ଲେଖା ଜପ କରିକି ଯେଉଁଦିନ ପୂର୍ଣ୍ଣାହୁତି ହେବ, 9 ଦିନରେ 24,000 ମନ୍ତ୍ରର ଗୋଟିଏ ପୁରସ୍ଚରଣ ହୁଏ। ଯେଉଁମାନେ ସେତିକ ବି କରିପାରିବେ ନାହିଁ, ତଥାପି ଦୈନିକ 12 ମାଳା ଆରାମସେ କରିପାରିବେ। ଦୈନିକ 12 ମାଳା ଲେଖା କରି 108 ମାଳାର ମଧ୍ୟ ଅନୁଷ୍ଠାନ ସେମାନେ କରିପାରିବେ ଗାୟତ୍ରୀ ମନ୍ତ୍ର। ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚାଦି ସାରି ବ୍ରହ୍ମ ମୁହୂର୍ତ୍ତରୁ ଜପନ୍ତୁ। ପୁଣି ସନ୍ଧ୍ୟାବେଳେ ଗୋଧୂଳି ବେଳାରୁ ନେଇକରି ରାତି ମଝିରେ ଯେଉଁ ସେ ସମୟରେ ଆପଣ ଚାହିଁଲେ ଜପ କରିପାରିବେ, ଦୁଇ ବେଳା ଜପ କରିପାରିବେ। ମଝିରେ ବି ଚାହିଁବେ ଦୁଇ ପହରରେ, ସେତେବେଳେ ବି ଆପଣ ଜପିପାରିବେ। ତିନି ପ୍ରକାର ଆପଣ ଚାହିଁଲେ ଜପ କରିପାରିବେ ଆନନ୍ଦରେ। ତେଣୁ ଜପ କରିବା ସହିତ ଆପଣ ଅନୁଭବ କରିବେ ଯେ ଆମେ ତ ତିନି ବେଳା ଜପ କଲୁ, ସନ୍ଧ୍ୟାବେଳେ ଟିକେ ଚାହିଁଲେ ଗାୟତ୍ରୀ ଚାଳିଶା ଆପଣମାନେ ପଢ଼ିପାରିବେ। ଗାୟତ୍ରୀ ଚାଳିଶା ପଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କ ଭିତରେ ଏନର୍ଜି ଆସିବ। ସୁରକ୍ଷା କବଚ ଭଳିଆ ଗାୟତ୍ରୀ ଚାଳିଶା ଆପଣଙ୍କୁ ରକ୍ଷା କରିବ। ଗାୟତ୍ରୀ ଚାଳିଶା ପଢ଼ିପାରିବେ। ଆଉ ତା ସହିତ ଆପଣ ଏ ନବରାତ୍ରି କି କିଛି ନିୟମ କାନୁନ ନବରାତ୍ରିରେ ଅଛି। ଆପଣ କ'ଣ କରିବେ ନା ସାଧନା ସମୟରେ ଯେଉଁ ନବରାତ୍ରି କରିବେ, ଅସ୍ୱାଦ ବ୍ରତ କରିପାରିବେ। ଅର୍ଥାତ୍ ଆପଣ ଚାହିଁଲେ 9 ଦିନ ପର୍ଯ୍ୟନ୍ତ ଲୁଣ ଖାଇବେ ନାହିଁ, ଚିନି ଖାଇବେ ନାହିଁ, ଅସ୍ୱାଦ ବ୍ରତ କରିବେ। ନଚେତ ଗୋଟିଏ ବେଳା ଅନାହାର କରିବେ, ଗୋଟିଏ ଥର ଅନାହାର କରିବେ, ଅନ୍ୟବେଳେ ଫଳ ଟିକେ ଖାଇପାରିବେ। ବ୍ରହ୍ମଚର୍ଯ୍ୟ ଆପଣ ପାଳନ କରିବେ। ଚମଡ଼ା ଜୋତାର ଆପଣ ବ୍ୟବହାର କରିବେ ନାହିଁ। ଯେଉଁ ଚମଡ଼ା ଜୋତା ବୁଟ୍ ଫୁଟ୍ ପିନ୍ଧୁଛନ୍ତି କି ବେଲ୍ଟ ପିନ୍ଧୁଛନ୍ତି, ୟାକୁ ଏ 9 ଦିନ ଛୁଇଁବେ ନାହିଁ କି ବ୍ୟବହାର କରିବେ ନାହିଁ। ବିଶେଷ କରି ଖଟରେ ଆମର ଯେହେତୁ ଗଦି ପଡ଼ିଛି, ବାସି ଖଟ, ସେ ଖଟରେ ନ ଶୋଇ ଯଦି ପାରିବେ ଆପଣ ସବୁକିଛି କାଢ଼ି ଦେଇକରି ଖାଲି ପଟା ଖଟରେ ଶୋଇପାରନ୍ତି, ନହେଲେ ନାହିଁ ତଳେ ଶୋଇବେ, ଖଟକୁ ତ୍ୟାଗ କରିବେ। ଆଉ ଏଇ ଯେଉଁ 9 ଦିନ ନିଜ କାର୍ଯ୍ୟ ନିଜେ କରିବେ। ଏଇ 9 ଦିନ ଆପଣ ଦାଢ଼ି କାଟିବେନି, ଆପଣ ନଖ କାଟିବେନି, ଚୁଟି କାଟିବେନି। ଇଏ 9 ଦିନ ଆପଣ କିଛି କରିବେନି, ଆପଣ ନିଜ କାମ ନିଜେ କରିବେ। ପୁରା ଇଏ ତପ ଆଉ ତିତିକ୍ଷା ଭଳି ପୁରା ଧ୍ୟାନ ରଖିବେ।
ଯେଉଁ ଦିନଠାରୁ ନବରାତ୍ରି ଆରମ୍ଭ କରିବେ, ସେଇଦିନ ସକାଳୁ ଆପଣ ସଂକଳ୍ପ ନେଇପାରିବେ କିମ୍ବା ତା ପୂର୍ବ ଦିନ, ମନେକର 9 ତାରିଖ ହେଇଛି, ଆପଣ 8 ତାରିଖ ଦିନ ଚାହିଁଲେ ସାମୂହିକ ସଂକଳ୍ପ ନେଇପାରିବେ, ନହେଲେ 9 ତାରିଖ ଦିନ ସକାଳୁ ମଧ୍ୟ ଆପଣ ନେଇପାରିବେ। ଆଉ ଆପଣମାନେ ଯଦି ଘଟ କେଉଁ ଦିନ ବସିବ ଶୁଭ ବୋଲି ଯେଉଁମାନେ ଘଟ ବସେଇବାକୁ ଚାହାନ୍ତି, ଘଟ ସ୍ଥାପନା ଆପଣମାନେ 9 ତାରିଖ ଦିନ ବି ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ଅନେକ ଲୋକଙ୍କର ଥାଏ, ଆମେ ସେଇ ଯବଧାନ ଖସା ଶସ୍ୟ ବୁଣିବୁ, ବୁଣିଲେ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ନ ବୁଣିଲେ ବି କିଛି କ୍ଷତି ନାହିଁ। ଆଉ ଏଇ ନବରାତ୍ରିରେ ଆପଣ ନିଜର ଯାହା ମନସ୍କାମନା ଅଛି, ମନସ୍କାମନା ପୂର୍ଣ୍ଣ ସହିତ ନିଜକୁ ଗୋଟିଏ ପରଫେକ୍ଟ ମଣିଷ କରିବା ପାଇଁ ଆମ ଭିତରେ ଯେଉଁ ଲୋଭ, ମୋହ, ମାୟା, ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି, ମିଛ କହିବା, କ୍ରୋଧ କରିବା, ଆକୁ ତାକୁ ଠକିବା, ଇଏ ବହୁତ କିଛି ଆମ ଶରୀର ଭିତରେ ଲୁଚିକି ରହିଛି। ଜଙ୍ଗଲ ଭିତରେ ଆପଣ ପହଞ୍ଚିଗଲେ ସେଇଠି ସବୁ ପ୍ରକାର ହିଂସ୍ର ଜନ୍ତୁକୁ ଆପଣ ପାଇପାରିବେ। କାରଣ ଜଙ୍ଗଲରେ ତ ହିଂସ୍ର ଜନ୍ତୁ ହିଁ ରହିବେ, ଅନାବନା ଗଛ ଅଛି ମାନେ ରହିବେ। କିନ୍ତୁ ଯଦି ଆମେ କେଉଁଠି ବଗିଚାଟିଏ କରିଛନ୍ତି, ବଗିଚାରେ ଦେଖିବେ ନା ହିଂସ୍ର ଜନ୍ତୁ ମିଳିବେ, କାହିଁକିନା ଆମେ ସୁସଂସ୍କୃତ ଭାବରେ ଗୋଟେ ପ୍ଲାନିଂ କରିକି ବଗିଚାଟେ ତିଆରି କରିଛନ୍ତି। ତେଣୁ ଆମେ ବି ତା'ର ଦେଖାରଖା କରୁଛନ୍ତି। ଯେଉଁମାନେ ନବରାତ୍ରି ବାରମ୍ବାର ବର୍ଷକୁ 2ଟା ନବରାତ୍ରି କରନ୍ତି, ଦେଖିବେ ତାଙ୍କ ଜୀବନ ଏଇ ଉଦ୍ୟାନ ଭଳିଆ ଭାରି ସୁରକ୍ଷିତ, ସୁସଂସ୍କୃତ ଆଉ ଭାରି ଶାଳୀନତାପୂର୍ଣ୍ଣ। ଯେଉଁମାନେ ହଁ ନବରାତ୍ରି କ'ଣ, ଠାକୁରଙ୍କୁ ଡାକିବା କ'ଣ, ସିଏ ହେଉଛି କ'ଣ ନା ଜଙ୍ଗଲ। ସେଇଠି କ'ଣ କରିବେ ନା କାହାକୁ ମାରିବା, କାହାକୁ ଲୁଟିବା, କାହାକୁ ହଇରାଣ କରିବା, ସ୍ତ୍ରୀକି ପିଟିବା କି ଗାଳି କରିବା, ଇଏ ସବୁ ଅନେକ ପ୍ରକାର ଯେଉଁ ହିଂସ୍ର ଜନ୍ତୁ ଗୁଡ଼ାକ ବା ହିଂସ୍ର ସ୍ୱଭାବ ଗୁଡ଼ାକ ଶରୀର ଭିତରେ ରହିଯାଏ। ତେଣୁ ମଣିଷ ଆମେ ଜନ୍ମ ହେଇଛନ୍ତି, ମଣିଷ ଜନ୍ମଠାରୁ ଆଉ ବୋଧେ ଶ୍ରେଷ୍ଠ ଜନ୍ମ କିଛି ନାହିଁ। ଆକୁ ଆମେ ସାର୍ଥକତା କରିବା ପାଇଁ ନବରାତ୍ରି ନିଶ୍ଚିତ ପାଳନ କରିବା। ଆଉ ଯଦି ଆପଣମାନଙ୍କ ମନ ଭିତରେ ଏଇ ନବରାତ୍ରି ସମ୍ବନ୍ଧୀୟ ଆଉ କିଛି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତା'ର ପୁଣି ସମାଧାନ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ କରାଇବି। ଆଉ ଏତିକି କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉଥିବ। କେଉଁ ବିଷୟରେ ଆଉ ଜାଣିବାକୁ ଚାହୁଁଛନ୍ତି, ନବରାତ୍ରିର କ'ଣ ରହିଛି ଆଉ ଆପଣଙ୍କ ମନ ଭିତରେ ସମସ୍ୟା, ତା'ର ସମାଧାନ ମଧ୍ୟ ମୁଁ କହିଦେବି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଚୈତ୍ର ନବରାତ୍ରି ସମସ୍ତେ କରନ୍ତୁ। ସୃଷ୍ଟିର ଆରମ୍ଭ ଦିନ, ବର୍ଷ ପ୍ରତିପଦା, ଶୁକ୍ଳପକ୍ଷ, ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟନ୍ତୀ ଆସିବ ପୂର୍ଣ୍ଣାହୁତି ଦିନ। ତେଣୁ ଅତି ସୁନ୍ଦର ଦିନ, ସୁନ୍ଦର ଭାବ, ସୁନ୍ଦର ଚିନ୍ତନ। ବରଷା ଶୀତ ଯାଉ ଯାଉ, ଶୀତ ଋତୁ ଯାଉ ଯାଉ ଗ୍ରୀଷ୍ମ ଋତୁ ଆସୁଛି। ଏଇ ଯେଉଁ ସନ୍ଧି ବେଳାଟାକୁ ଅତି ସୁନ୍ଦର ଭାବରେ ଆମେ ନବରାତ୍ରି ପାଳନ କରିକିରି ଆମ ଜୀବନକୁ ସଫଳ କରିବା, ପରିବାରକୁ ସଫଳ କରିବା, ଏ କାମନା କରି ରହୁଛି। ନମସ୍କାର, ଜୟ ମା ଗାୟତ୍ରୀ।